ଭଉଣୀ ନିଖୋଜ ନେଇ ଥାନାରେ ଏତଲା ଦେଇଥିଲା ଭାଇ। 4 ଦିନ ହେଲାଣି ଭଉଣୀର କିଛି ମିଳୁନି ପତ୍ତା। ଆଜି ଭଉଣୀର ଗଳିତ ଶବ ଉଦ୍ଧାର ହୋଇଛି ଦେବୀ ନଦୀ କୂଳରୁ, ଯାହାକୁ ନେଇ ଅସ୍ତରଙ୍ଗରେ ଚାଲିଛି ହାଇଡ୍ରାମା। ଜ୍ୱାଇଁଙ୍କୁ ଧରି ଆଣି ଥାନାରେ ଦେଲେ ଜିମା। ହଁ ଆଜ୍ଞା, ମୃତ ମହିଳା ହେଉଛନ୍ତି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ଗାଁର ଲିପିପ୍ରଭା ନାୟକ। ଲିଲିଙ୍କ ସ୍ୱାମୀ ନାଁରେ ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଖାଲି ଅଭିଯୋଗ ଆଣିଲେନି, ସମ୍ପୃକ୍ତ ସ୍ୱାମୀକୁ ଧରି ଥାନାକୁ ଆଣି ପୋଲିସର ଜିମା ଦେଇଥିଲେ ମହିଳାଙ୍କ ବାପଘର ଲୋକେ। କିନ୍ତୁ ଅସ୍ତରଙ୍ଗ ପୋଲିସ ମହିଳାଙ୍କ ସ୍ୱାମୀ ଅଜୟ ନାୟକକୁ କିଛି ସମୟ ଥାନାରେ ରଖି ଛାଡ଼ି ଦେଇଥିଲେ, ଯାହାଫଳରେ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଭଉଣୀକୁ ବାଡ଼େଇ ବାଡ଼େଇ ମାରିଦେଇଛି। ମାରିଦେବା ଭିତରେ ତାପରେ ଥାନାବାଲା ତ ଧରି ପାରିଲେନି। 3 ଦିନ ହେଇଗଲାଣି, ଆଜିକି 4 ଦିନ ହେଇଗଲାଣି। ପୋଲିସ ତ କିଛି ତ ଗଲେନି, କିଛି ନାହିଁ, ଧରି ପାରୁନଥିଲେ। ଆମେ ଯାଇକି ଧରିକି ଆଣିକି ତାକୁ ଦେଇଛୁ।
କାହାକୁ ଆପଣ ଭିଣୋଇକି?
ଭିଣୋଇକି, ଭିଣୋଇର 2 ଜଣ ସହଯୋଗୀ ଥିଲେ, ତାଙ୍କୁ ବି ଆଣି ଦେଇଛୁ। ପୋଲିସ ତାକୁ ଘଣ୍ଟେ 2 ଘଣ୍ଟା ରଖିଲା, ରଖିଲା ପରେ ଛାଡ଼ିଦେଲେ।
ଆଚ୍ଛା, ଗୋଟେ ହତ୍ୟା ଅଭିଯୋଗ ଆସାମୀକି ଛାଡ଼ି ଦେଇଛନ୍ତି?
ହଁ, ହତ୍ୟା ଅଭିଯୋଗ ଆସାମୀ ଛାଡ଼ିଦେଲେ। ଆମେ ସେଥିପାଇଁ ନିରାଶ ହେଇଯାଉଛୁ।
ତେବେ ଆଜକୁ 4 ଦିନ ହେଲାଣି ଲିଲି ନିଖୋଜ ରହିଥିବା ବେଳେ ଦେବୀ ନଦୀରେ ତାଙ୍କ ଗଳିତ ଶବ ଭାସୁଥିବା ଆଜି ଦେଖିବାକୁ ମିଳିଛି। 2017 ମସିହାରେ ତାଳଦା ଗାଁର ଅଜୟ ନାୟକଙ୍କୁ ବିବାହ କରିଥିଲେ ଲିଲି। ତାଙ୍କର 11 ବର୍ଷର ଗୋଟିଏ ଝିଅ ଏବଂ 8 ବର୍ଷର ଗୋଟିଏ ପୁଅ ରହିଛନ୍ତି। ଅନେକ ସମୟରେ ଲିଲି ସହ ଅଜୟଙ୍କର ଝଗଡ଼ା ହୁଏ। ଏଥର ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ମାରଧର ହୋଇଥିଲା। ଆଉ ଏହି ଝଗଡ଼ା ଭୟଙ୍କର ରୂପ ନେଇଥିଲା। ଫଳରେ ଲିଲି ଛୁଆ ଦୁଇଟାକୁ ଛାଡ଼ି ଆରପାରିରେ। ଏପଟେ ଲିଲିର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଥାନାରେ ନ୍ୟାୟ ପାଇଁ ଅଡ଼ି ବସିଥିବା ବେଳେ ଆଜି ଲିଲିଙ୍କ ମୃତଦେହ ଦେବୀ ନଦୀରୁ ଉଦ୍ଧାର ହୋଇଛି। ଏନେଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଅଜୟ ନାୟକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୁଖ୍ୟ ଜିନିଷ, ଆମ ଭଉଣୀକି ଭିଣେଇ ଯିଏ ଅଜୟ ନାୟକ, ସେ ତାକୁ ମର୍ଡ଼ର କରିଛି। ଆ ଦେହରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ ମ୍ୟାଟର, ଆଜି ଥାନା ଆମେ ସେମାନଙ୍କୁ ପୋଲିସ 4 ଦିନ ହେଲା ଧରିପାରୁନଥିଲା। ଆଜି ଆମେ ଧରିକିରି ତା ପ୍ଲସ୍ ତା ସହଯୋଗୀ ଯିଏ ମର୍ଡ଼ର ଆସାମୀ ସେ ସମ୍ପୃକ୍ତ ଅଛି, ସେ 2 ଜଣଙ୍କୁ ଆଣିକିରି ଜିମା ଦେଲୁ ଥାନାରେ, ଅସ୍ତରଙ୍ଗ ଥାନାରେ। କିନ୍ତୁ ଆମେ ଆସି ଦେଖୁ ତ ଥାନାରେ ଆସାମୀ ନାହାନ୍ତି।
ତେବେ ଲିଲିଙ୍କ ମୃତ୍ୟୁ କିପରି ହେଲା ତାହା ଏବେ ରହସ୍ୟ ଘେରରେ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ସତ କ'ଣ। ଲିଲି ନିଜେ ନିଜର କ୍ଷତି ପହଞ୍ଚାଇଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।